ବାହାରେ ଆଖି କିଛି ଖୋଜୁଥିବ, ମନ କିଛି କହୁଥିବ। ଆଖି କିଛି ଖୋଜୁଥିବ, ମନ କିଛି କହୁଥିବ, ଓଠ କିଛି କହୁନଥିବ। ସେ ପ୍ରେମ ଅଲଗା ହବ, ହବରେ ବାବା, ସେ ପ୍ରେମ ଅଲଗା ହବ। ସେ ପ୍ରେମ ଅଲଗା ହବ, ହବରେ ବାବା, ସେ ପ୍ରେମ ଅଲଗା ହବ।
କିଏ ରାଜା? ତୁ ମତେ ଏବେ ଫୋନ କହୁଛୁ ପୂଜା ଟିକେ ଆସିଲି ବୋଲି, ଆଉ ପୂଜା କଣ ସେଠି?
ଆରେ ଭାଇ, ତୁ ବିଶ୍ୱାସ କର, ତୁ ଯେତେବେଳେ ଫୋନ କରିଥିଲୁ ସେ ଆସିନଥିଲା। ତୁ ଫୋନ କାଟିବା ପରେ ସେ ଆସି ପହଞ୍ଚି।
ଆଉ ତୁ ତ ମତେ ଫୋନ କହିପାରିଥାନ୍ତୁ।
ଭାଇ, ମୋର ଭୁଲ ହେଇଯାଇଛି।
ଭୁଲ ହେଇଗଲା ନାଇଁ? ଭୁଲ ହେଇଗଲା ନୁହଁ, ପରେ କହ, ପୂଜାକୁ ଦେଖି ସାରିଲା ପରେ ତୁ ମୋ କଥା ପୁରା ଭୁଲି ଯାଇଛୁ।
ନା, ତୋର ଯୋଉ କଥା ନା।
ଏ ରାଜା, ତମ ଦି ଜଣଙ୍କ ହସ ଖୁସି ମିଳାମିଶା ଦେଖି ମୋର ଟିକେ ଭାରି ସନ୍ଦେହ ହଉଛି ରେ।
କଣ ସନ୍ଦେହ ହଉଛି?
ଡକ୍ଟର ବିଶ୍ୱାଳଙ୍କ ଦେଖା ହେଲା, ପରିଚୟ ହେଲା, ଏବେ ତୁ ତାଙ୍କ ପାଇଁ ବଡ ପୁଅ ହେଇସାରିଛୁ, ଏକଥା ମୁଁ ଜାଣିଛି। ତା ଛଡା ସିଏ ବି ଏ ବାହାଘରକୁ କେବେ ବିରୋଧ କରିବେନି, ଏକଥା ବି ଜାଣିଛି। ହେଲେ ମୁଁ ଆଉ ଗୋଟେ କଥା ଭାବୁଛି।
କୋଉ କଥା?
ଗୋଟେ କଥା ମନେ ରଖିବୁ ରାଜା, ଏ ଉପର ବାଲାଟା ନା ପୁରା ଚୁପ୍ ସଇତାନ ଅଛି। ସବୁ ଠିକ ଠାକ ଚାଲିଥିବ, ପୁରା ଠିକଣା ବେଳେ ଘଟଣାଟାକୁ ଏମିତି ଓଲଟ ପାଲଟ କରିଦବ, କେହି ବି ଜାଣିପାରିବେ ନା।
ଆରେ, ତମେ କହୁଛ ବାହାଘର?
ତାମାନେ ତୁ କଣ
ଆଉ ନାଇଁ, ମୁଁ ଠାକୁରଙ୍କୁ ଡାକୁଛି, ମୋ ଅନୁମାନଟା ମିଛ ହେଇଯାଉ। ଚାଲ ଯିବା ଚାଲ।
ଏ, ଗୋଟେ ବିରାଟ ଜ୍ୟୋତିଷ ଭଳି କଥାବାର୍ତ୍ତା କରିକି ଚାଲିଲୁ। ଯାଉନୁ, କୋଉ ଗଛ ମୂଳେ ଜାତକ ଦେଖିବୁ।